ଲକ୍ଷ୍ମୀପୁର ତହସିଲଦାରଙ୍କ ଅବହେଳା ଯୋଗୁଁ ଛାତ୍ରଛାତ୍ରୀଙ୍କୁ ମିଳିପାରୁନାହିଁ ପ୍ରମାଣପତ୍ର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ତହସିଲଦାରଙ୍କ ଖାମଖିଆଲି ନୀତି ଯୋଗୁଁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ କଲେଜ ଜଏନ୍ ସମୟ, ପିଲାମାନଙ୍କ ଜଏନ୍ ତାରିଖ ଘୋଷଣା କରାଯାଇଛି, ଶେଷ ତାରିଖ ଅତିକ୍ରମ କରାଯାଉଛି। କିଏ ତ ଯୁକ୍ତ 2 ଓ ଅନ୍ୟ କେହି ଡିପ୍ଲୋମାରେ ଜଏନ୍ କରିବାର ଅଛି। ଛାତ୍ରଛାତ୍ରୀମାନେ ଲକ୍ଷ୍ମୀପୁର ତହସିଲକୁ ଦୌଡ଼ି ଦୌଡ଼ି ହଇରାଣ ହେଉଛନ୍ତି। କରୋନା ସମୟରେ ରୋଜଗାର ପନ୍ଥା ହରାଇ ବସିଛନ୍ତି। ଏପରିକି ସମୟରେ ଲକ୍ଷ୍ମୀପୁର ତହସିଲଦାର କୁମାରୀ ମଧୁସ୍ମିତା ପମେଲାଙ୍କର ଦାୟିତ୍ୱହୀନତା ଯୋଗୁଁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଭିଭାବକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଠାରେ 5T କିପରି କାର୍ଯ୍ୟ କରୁଛି, ତାହାର ନଗ୍ନ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ସରକାରୀ ନିୟମ ଅନୁସାରେ ଜାତିଗତ ପ୍ରମାଣପତ୍ର ପାଇଁ 30 ଦିନ, ପୁଣି ରୋଜଗାର ଓ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ପାଇଁ 15 ଦିନ ଧାର୍ଯ୍ୟ କରାଯାଇଛି। ଏହା ବଦଳରେ ଲକ୍ଷ୍ମୀପୁର ତହସିଲ କାର୍ଯ୍ୟାଳୟରେ ମାସେ ମାସେ ଧରି ଏହି ପ୍ରମାଣପତ୍ର ନ ଦେଇ ପିଲାମାନଙ୍କୁ ବୁଲାଉଥିବାର ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଖାଲି ସେତିକି ନୁହେଁ, ହିତାଧିକାରୀଙ୍କୁ ପଟା ଦେବାରେ ମଧ୍ୟ ବିଳମ୍ବ ହେଉଥିବା ଜଣାପଡ଼ିଛି। କାର୍ଯ୍ୟାଳୟରେ ନ ରହି ବେଶୀ ସମୟ ନିଜ ବସାରେ ରହୁଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଏଥିପ୍ରତି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ତୁରନ୍ତ ପଦକ୍ଷେପ ନେବା ପାଇଁ ସାଧାରଣରେ ଚର୍ଚ୍ଚା ହେଉଛି। କୋରାପୁଟ ଜିଲ୍ଲାରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
6 ମାସ 2020ରେ ମୁଁ ଆପ୍ଲାଏ କରିଥିଲି, କିନ୍ତୁ ଏଯାଏଁ ଆସିନି। ଆଉ ଆଜି ଆଡ଼ମିସନ୍ କରିବାର ଥିଲା। 3ଟାରୁ 4ଟା ଯାଏଁ ମୋର ଟାଇମ୍ ଦିଆହେଇଛି କି ଯେ କାଷ୍ଟ ଆସିବ ବୋଲିକି ମୁଁ ଏଠି ଜଗିଛି, କିନ୍ତୁ ଲେଟ୍ ହେଇଛି।
ତ ହେଲାଣି 11/7/2002ରେ ଆପ୍ଲାଏ କଲି ସାର୍। ଏ 30ରେ ଆଇବା କଥା, ଏପର୍ଯ୍ୟନ୍ତ କିଛି ଆସିନି ସାର୍ଟିଫିକେଟ୍ ପାଇଁ।
ହେଲେ
ଆଜ୍ଞା, ଭେଟିଥିଲି ଆଜ୍ଞା, ତହସିଲଦାରଙ୍କୁ ଭେଟିଥିଲି। ତାଙ୍କେ କ'ଣ କହିଲେ ଯେ ହଁ, ଏ ଭିତରେ ମଝିରେ ଆସ ତମେ, ତାପରେ ଛାଡ଼ିଦେବି ବୋଲି କହିଲେ ସାର୍। ଏ ଭିତରେ ଏବେକୁ ବି ଛାଡ଼ି ଦେଇନାହାନ୍ତି, ଖାଲି ଥିଲା ସାର୍। ତାପରେ ମୁଁ କଲେଜରେ ଯାଇକରି ଜଏନିଂ କଲେ ସାରିଲା ପରେ ତାପରେ ତାଙ୍କ ସାର୍ମାନେ କହିଲେ ଯେ ମୋତେ ତ ତମେ 2 ଦିନ ଯେମିତିକି ଜରୁରୀ ତମେ ଆଣିଦେବା ଦରକାର, ଯଦି ଆଣିଦେବ ନାହିଁ ବୋଲେ ରିଜେକ୍ଟ ହେଇଯିବ ବୋଲି କହିଲେ ସାର୍ କଲେଜରେ।
ତ ଏବେ
ଆମକୁ ସାର୍ଟିଫିକେଟ୍ ଦରକାର ସାର୍। ଯେମିତିକି ଆମର ତହସିଲଦାର ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ତାପରେ ଆମର କୋରାପୁଟ ଜିଲ୍ଲାପାଳ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଯେମିତିକି ଆମର ଯେତେ ଶୀଘ୍ର ଆମର କଲେଜ ଛାତ୍ରମାନେ ଅଛନ୍ତି, ଆମର ସାଙ୍ଗସାଥି ଯେତିକି ମାନେ, ସେମାନଙ୍କର ଯେମିତିକି ଅସୁବିଧା ନ ହୁଏ, ଯେମିତିକି ସୁବିଧାରେ ସେମାନେ ସବୁଠି ଯୋଗାଯୋଗ କରନ୍ତୁ, ଯେମିତି ବିଳମ୍ବ ନ ହେଉ ସମସ୍ତଙ୍କର। ଯେମିତିକି ଆଜିକାଲି କରୋନା ସମୟ ସମସ୍ତେ ତ ଆସିପାରନ୍ତି, କିନ୍ତୁ କାହାର ପାଖରେ ତ ପଇସା ଥିବ ତ କାହାର ପାଖରେ ପଇସା ନଥିବ। ଏମିତି ସାର୍ ଆମ ପାଖରେ କେତେ ଦୂରରୁ କେମିତି ଜଣ ଆସୁଛନ୍ତି, ଆଉ ସାର୍ଟିଫିକେଟ୍ ପାଇଁ ଆଜି ବୋଲି କାଲିକୁ, କାଲିକୁ ବୋଲି ପରଦିନ, ଏମିତି ଲମ୍ବେଇ ଲମ୍ବେଇ ଚାଲିଛନ୍ତି ସାର୍। ସେଇଟା ପାଇଁ ମୁଁ ତହସିଲଦାର ସାର୍ଙ୍କୁ ଅନୁରୋଧ କରୁଛି ଯେ ସେମାନେ ଯେମିତିକି ଯଥାଶୀଘ୍ର ଆମର ସାର୍ଟିଫିକେଟ୍ ଯେତିକି ବିଳମ୍ବ ହଉ ସେମିତିକି ଯୋଗାଯୋଗ କରିଦିଅନ୍ତୁ ସାର୍ ସେମାନେ।